ହ୍ୟାପି ବାର୍ଥଡେ ନେଉଳ ଭାଇ, ହ୍ୟାପି ବାର୍ଥଡେ। ଆଜି ତାହେଲେ ମସ୍ତ ପାର୍ଟିଟା ହବ ନାଇଁ?
ପାଟି ନା ଛେନା ଗୁଡ ହବ। ଏତେ ଶୀଘ୍ର ମୋ ଜନ୍ମଦିନଟା କାହିଁକି ଆସୁଥିଲା କେଜାଣି?
ହଁ ପରା, ସବୁ ଏବେ ମାଗଣା ଖାଇବାକୁ ପଳେଇ ଆସିବେ।
ଶୈତାନଙ୍କ ନାଁ ନେଲି, ଶୈତାନ ଆସିଗଲେ। ଏବେ କଣ କରିବି ହେ ପ୍ରଭୁ? ଇରେ ବାଞ୍ଚା, ଆରେ ହେ, ଆଜି ତ ମୋ ଜନ୍ମଦିନ। ଠିକ 12ଟା ବାଜୁ ବାଜୁ ସବୁ ମେସେଜ କରିବା ଆରମ୍ଭ କରିଦେଲେଣି। ଏ ଭଗବାନ, ଏବେ କଣ କରିବି? ଆଁ, ଆଁ?
କଣ ହେଲା ନେଉଳ ଭାଇ, ତୁ ଏମିତି ଛାନିଆ କାହିଁକି ହଉଛୁ?
ଆରେ ଡାଙ୍ଗ, ଆଜି ମୋ ଜନ୍ମଦିନରେ ସବୁ ସରିଗଲା, ସବୁ ସରିଗଲା ରେ। ଦୁଃଖ ମୋ ଭାଗ୍ୟରେ ଲେଖା। ହେ ପ୍ରଭୁ, କାହିଁକି କେଜାଣି ଏ ଜନ୍ମଦିନଟା ଶୀଘ୍ର ଆସୁଥିଲା।
ହ୍ୟାପି ବାର୍ଥଡେ ନେଉଳ ଭାଇ, ହ୍ୟାପି ବାର୍ଥଡେ। ଆଜି ତାହେଲେ ମସ୍ତ ପାର୍ଟିଟା ହବ ନାଇଁ?
ପାଟି ନା ଛେନା ଗୁଡ ହବ। ଏତେ ଶୀଘ୍ର ମୋ ଜନ୍ମଦିନଟା କାହିଁକି ଆସୁଥିଲା କେଜାଣି? ସମସ୍ତେ ଏବେ ପାଟି ମାଗିବେ, ଆଉ ନ ଦେଇ ପାରିଲେ ମୋ ଇଜ୍ଜତ ମହତ ସବୁ ଚାଲିଯିବ ରେ ଡାଙ୍ଗ। କଣ କରିବି ହେ ପ୍ରଭୁ?
ହଁ ପରା, ସବୁ ଏବେ ମାଗଣା ଖାଇବାକୁ ପଳେଇ ଆସିବେ।
ଆଚ୍ଛା ଡାଙ୍ଗ, ମୁଁ ଭାବୁଛି କଣ ଗୋଟେ କରି ଲୁଚିବାକୁ ପଡିବ। ହଁ।
ତୁ ଗୋଟେ କାମ କର ନେଉଳ ଭାଇ, ତୁ ବାଡି କବାଟ ଦେଇକି ତମ ଘରକୁ ପଳା, ମୁଁ ପଛରେ ଗଲେ ସେଠି ପାର୍ଟି କରିବା, ନା କଣ କହୁଛୁ?
ଆରେ ବା, ଆ ବଢିଆ ଆଇଡିଆ କହିଲୁ। ସେଇଆ କରୁଛି, ତୁ ଯା, ସେମାନଙ୍କୁ ମନା କରିଦେଇକି ଆସେ, ହେଲା?
କଣ ହେଲା, ସମସ୍ତେ କେକ୍ ଧରିକି ଆସିଛ? ନେଉଳ ଭାଇ ତ ତାଙ୍କ ଘରକୁ ପଳେଇଛି, ଜନ୍ମଦିନ ସେଠି ସେ ପାଳିବ।
କେଡ଼େ ଦୋକା ଦେଇଟା କିରେ, ପାଟି ଦବାକୁ ପଡିବ ବୋଲି ଲୁଚିକି ଘରକୁ ପଳେଇଲା। ଆମ ମାନଙ୍କଠୁ ଭଲରେ ଝଡେଇକି ଖାଇଛି, ତାକୁ ଏମିତି ଛାଡ଼ିଦେଲେ ହବନି। ଚାଲରେ, ଠିଆ ହେଇକି କିଛି ଲାଭନି, ମେନ୍ ଲୋକ ତ ନାହିଁ ଆଉ।
ଯାହା ହଉ, ଆଜି ମଣିଷ ବଞ୍ଚିଗଲା, ଆଉ ସେମାନଙ୍କୁ ପାଟି ଦବାକୁ ପଡିବନି। 3-4 ଦିନ ପରେ ଆସିଲେ ସେମାନଙ୍କର ଆଉ କିଛି ମନେ ନଥିବ, ସେମାନେ ଆଉ କିଛି କହିବେନି। ଓହୋ।
ପିସା ନମସ୍କାର, ଆପଣ ଇଆଡ଼େ ଆଜି ଆସିଛନ୍ତି ଯେ?
ଆଜି ନେଉଳର ଜନ୍ମଦିନ ତ, ତେଣୁ ତା ପାଇଁ ଏ ନୂଆ ଡ୍ରେସଟା ଆଣିକି ଆସିଛି।
ପିଠା ନମସ୍କାର। ଲେଉଲ ତ ଲୁଚିକି ତମ ଗାଁକୁ ପଳେଇଛି, ଆପଣ ଇଆଡ଼େ କାହିଁକି ଆଣିକି ଆସିଥିଲେ?
କଣ, ସେ ଟୋକା ଘରକୁ ପଳେଇଛି? କାଇଁ ମୁଁ ତ ଜାଣିନି।
ଆରେ ଭାଇ, ସେ ତ ଘରେ ଶୋଇଥିଲା, ଆଉ କେତେବେଳେ ଘରୁ ଗଲା ମୁଁ ବି ଜାଣିନି।
ଇଏ ଢାଙ୍ଗ ପରା ଆମକୁ କହିଲେ ସେ ଘରକୁ ଯାଇଛି ବୋଲି।
ହଁ ବାପା, ନେଉଳ ଭାଇକୁ ପାଟି ଦବାକୁ ପଡିବ ଜାଣି, ସିଏ କାଲି ରାତିରେ ତାଙ୍କ ଘରକୁ ପଳେଇଛି।
ତାହେଲେ ମୁଁ ଘରକୁ ଯାଉଛି, ସେଇଠି ତାକୁ ଦେଖିନେବି।
ଆମକୁ ପାଟି ଦବନି ବୋଲି ଲୁଚିକି ପଳେଇଥିଲା। ଆଉ ଆସୁଥିଏ, ତା କଥା ଭଲ କି ବୁଦ୍ଧିଆ।
ହଁ ପରା, ମହା କଞ୍ଜୁସ ପିଲାଟେ, ସମସ୍ତଙ୍କ ଜନ୍ମଦିନରେ ବେକ ଯାଏଁ ଖାଉଛି, ଆଉ ଦେଲା ବେଳକୁ ଛୁ ଆଉ।
ସିଏ ଆମକୁ ପ୍ରାଙ୍କ କରିଛି ନାଇଁ? ହଉ ଠିକ ଅଛି, ଆମେ ଚାଲ ତା ସାଙ୍ଗେ ଟିକେ ପ୍ରାଙ୍କ କରିଦେବା।
ନେଉଳ, ନେଉଳ, କିରେ କୁଆଡ଼େ ଗଲୁ?
ବାପା, ମୁଁ ଏଇଠି ଅଛି, ରାତିରେ ପରା ଘରକୁ ପଳେଇ ଆସିଛି।
ଖାଲି ତୋ ଜନ୍ମଦିନଟା, ନହେଲେ ଚିହ୍ନିଥାନ୍ତୁ ଆଜି ମତେ। ଏ ନୂଆ ଡ୍ରେସଟା ପିନ୍ଧିକି ଯା, ମନ୍ଦିରରେ ପୂଜା କରିକି ଆସିବୁ।
ଆରେ ମୂଷା, ଚାଲେ ମନ୍ଦିରକୁ ଯିବା।
ଏ ନେଉଳାଇ, ଆଜି ତ ଜନ୍ମଦିନଟି, ତୋ ସାଙ୍ଗମାନେ ତତେ କିଛି ଗିଫ୍ଟ ଦେଇନାହାନ୍ତି?
ସେମାନଙ୍କୁ ପାଟି ଦେବିନି ବୋଲି ଲୁଚିକି ପଳେଇ ଆସିଛି। ସେମାନେ ମତେ ଗୋଟାଏ ଦିନ ଗିଫ୍ଟ ଦେଇଥାନ୍ତେ, ହେଲେ ମୋଠୁ ସେଇଦିନ ବର୍ଷକ ଯାକର ଖାଇବା ଖାଇଥାନ୍ତେ।
ଆଲେ, ଆମେ କଣ ଏତେ ଖରାପ?
ଆମେ କଣ ଏତେ ଖରାପ?
ଦେଖ, ତୋ ଜନ୍ମଦିନ ପାଇଁ ଆମେ ସବୁ କେକ୍ ଧରିକି ଆସିଛୁ।
ତୋ
ଇରେ ବାଚ୍ଚା, ଆରେ ତମେ ମାନେ ସବୁ ଏଠିକି ପଳେଇ ଆସିଲ? ହେ ଭଗବାନ, ମୁଁ ମଲି ଏଥର।
ଏ ଭାଇ, ତୁ ପଳା ଏଠୁ, ଏମାନଙ୍କୁ ମୁଁ ଦେଖୁଛି, ତୁ ଯା, ପଳା ଯା। ତମେ ସବୁ ମୋ ଭାଇଠୁ ପାଟି ନେବାକୁ ଆସିଛ ନାଇଁ? କିଛି ପାଟି ଫାଟି ମିଳିବନି। ଆ ଚିତା କଟା ଗୁରାକ ଉପରୁ ପାଇଲେ ପୁରା ପିଚୁ ଗିଳିଯିବ ନା।
ଆରେ ରେ, ପଳେଇଲେ କଣ? ଜମା ଛାଡ଼ିବେନି। ଧର ଧର ତାକୁ, ଧର ଧର। ଆରେ ରହ ରହ, ଆରେ ଭାଲି କାଇଁ ପକଉଛୁ ଆମ ଉପରକୁ? ଆରେ ଆରେ ଆରେ।
ଆଲେ ଦଲାଲେ ଦଲାଲେ, ଲା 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 ଲା।
ଆରେ ହେ, ଆରେ ତମେ ମାନେ ସବୁ ମତେ କାହିଁ ଗୋଡଉଛ? ଆରେ ପଳାଅ ରେ, ଏ ପଳାଅ ପଳାଅ।
ଆରେ ଆମେ ପରା ତୋ ଜନ୍ମଦିନ ପାଳିବୁ ବୋଲି ତୋ ପାଖକୁ ଆସିଛୁ। ହଁ, ଆଉ ଗୋଟେ ଭଲ କେକ୍ ଟେ ବି ଆଣିଛୁ।
ଆରେ ସମସ୍ତେ ଗୋଟେ କାମ କର, ତମ କେକ୍ ତମେ ସବୁ ଖାଇକି ନିଜେ ନିଜେ ପାଟି କରିଦିଅ, ଭାବିଦବ ମୁଁ ଦେଇଛି ବୋଲି।
ଆରେ ଏ କେକ୍ ଟା କଣ ଆମେ ଆଣିଛୁ କି? ଏଇଟା ପରା ତେରି ଦେଇଛି ତତେ ଦେବା ପାଇଁ।
ହଁ, ମୋ ଟେରି ପଠେଇଛି। ଆରେ ଆଗ କହିବା କଥା ନା ଆଉ। ଦେ ଦେ, ମତେ ଦେ।
ଏଥରକ ଧରା ପଡିଛି, ଯିବୁ କୁଆଡେ?
ଆ ମାଲୋ, ଇରେ ବାଚ୍ଚା, ଓ ମାଲୋ, ଇରେ ବାଚ୍ଚା, ଓ ମାଲୋ, ପ୍ରଭୁ, ଏ କି ପ୍ରକାର ଗିଫ୍ଟ? ଓହୋ, ମୋ ପିଠି ସିଝେଇ ଦେଲେ ରେ ମାଲୋ।
ଏବେ ନେ, କେକ୍ କାଟିବୁ।
ହଉ, ମୋ ଟେରି ଦେଇଛି ଟି, ଆଣ ଆଣ, କାଟି ଦଉଛି। ଇରେ ବାଚ୍ଚା, ଆରେ ଏଇଟା କି ପ୍ରକାର କେକ୍ କିରେ, ଏମିତି ଶବ୍ଦ ହଉଛି? ଆଁ? ଏ ହେ, ଗୋଟେ ବେଲାରେ କ୍ରିମ ବୋଳିକି ମତେ କେକ୍ ବୋଲି କହୁଛ? ଆରେ ମୋଠୁ ତ ବଡ ଗାଲୁଆ ତମେ।
ଏ ବୋଉଲୋ, ମୋ ମୁହଁରେ ବେଲା ପୁରେଇ ଦେଲେ।
ଏବେ ବରାବର ହେଲା। ତୁ ଆମ ସହ ପ୍ରାଙ୍କ କଲୁ, ଆମେ ବି ତୋ ସହ ପ୍ରାଙ୍କ କଲୁ। କେମିତି ଲାଗିଲା? ଏବେ ଆମକୁ ପାଟି ଦେବାକୁ ପଡିବ, ବୁଝିଲୁ? କଷିକି ଯାଇପାରିବୁନି।
ଯୋଉ କଥାକୁ ଡରୁଥିଲି ଆଉ ସେଇଆ ହେଲା। ହଉ, ମୁଁ ଯାଉଛି ବାପାଙ୍କଠୁ ପଇସା ନେଇକି ଆସୁଛି। ବାପା, ବାପା, ମତେ ଟଙ୍କା ଦିଅ, ମୋ ସାଙ୍ଗମାନଙ୍କୁ ଜନ୍ମଦିନ ପାର୍ଟି ଦେବି।
ହଉ, ଏଇ ନେ 20 ଟଙ୍କା, ଦୋକାନରୁ ଚକୋଲେଟ କିଣି ତାଙ୍କୁ ଖୁଆଇ ଦବୁ।
ବାପା, ତମେ କୋଉ ଯୁଗରେ ଅଛ କି? ଆଜିକାଲି 20 ଟଙ୍କାରେ କିଛି ହଉନି।
କଣ ହେଲା? ଆମ ଟାଇମରେ 20 ଟଙ୍କାରେ ମୁଁ ବେଗ ଫୁଲ କରିକି ଜିନିଷ ଆଣୁଥିଲି।
ଆଉ ସେତେବେଳେ ଦୋକାନରେ କ୍ୟାମେରା ନଥିଲା, ସେଥିପାଇଁ ଆଣୁଥିଲ। ଏବେ ସେ ସମୟ ଆଉ ନାହିଁ, ସେ କାଳ ପଖାଳ ଗଲାଣି।
ହଟ୍, ସେମିତି କଣ? ହଉ ଚାଲେ, ମୁଁ ତୋ ସାଙ୍ଗରେ ଯିବି। ଆରେ ହେ, ଏଇଟା ତ ଦାମିକିଆ ହୋଟେଲଟା ଲାଗୁଛି, ଏଟା ବହୁତ ଟଙ୍କା ନେଇଯିବେ ରେ।
ଏ ନା, କିଛି ନାହିଁ ମୋ ବାପା, ହେଇ ହେଇ 100 ଟଙ୍କା ଭିତରେ ହବ।
ହଉ ଚାଲେ।
ଆଉ ମୋ ଭାଇର ଜନ୍ମଦିନ ତମେ କଣ ବେଶୀ ଖାଇବ? ବେଶୀ ମୁଁ ଖାଇବି। ଏ ଭାଇ, ଆଉ ମତେ ସବୁଥିରୁ ଦି ଦି ପ୍ଲେଟ ଦେଇଦିଅ। ହଁ।
ଆରେ ହେ, ଏଗୁଡ଼ାକ ତ ଭାରି ବଢିଆ ଲାଗୁଛି। ଏ ଭାଇ, ଆଉ ଦିଟା ଦଉନ।
ଆରେ ପିଲାମାନେ, ଟଙ୍କା କିଏ ଦବ?
ଅଙ୍କଲ, ସେ ପିଲାର ଜନ୍ମଦିନ, ତା ବାପା ଟଙ୍କା ଦେବେ।
ଭାଇ ଦିଅ, ତମର 3000 ଟଙ୍କା ହଉଛି।
କେତେ? 3000? ଏମିତି କଣ ଖାଇଲେ କି? ଚାରି ପାଞ୍ଚଟା ଚକୁଳି ପିଠା, ପାଉରୁଟି ଆଉ ଥଣ୍ଡାକୁ ଏତେ ଟଙ୍କା? 100 ଟଙ୍କା ନବ ଯଦି ନିଅ, ନହେଲେ ନାହିଁ।
ଆରେ ଭାଇ, ତମେ ବୋଧେ ନୂଆ ଆସିଛ। ସବୁ ପିଲା ମିଶିକି ଯେତିକି ଖାଇଛନ୍ତି, ଦେଖ, ସେ ଚୁଚୁନ୍ଦ୍ରା ମୁହାଁ ଛୁଆଟା ବା ସେତିକି ଖାଇଛି।
ଆରେ ସେଇଟା ଚୁଚୁନ୍ଦ୍ରା ନୁହଁ, ମୋ ପୁଅ ମୂଷା। ଏଇ ଦିଟା ପାଇଁ ମୁଁ ଆଜି କାଙ୍ଗାଳ ହେଇଯିବି। ଗୋଟେ ଖାଲି ଖାଇବ ଖାଇବ ହଉଛି, ଆଉ ଗୋଟେ।
ହଁ, ଲାଗୁଛି ବାପା ଆଉ ମତେ ଛାଡିବେନି। ଖସି ଯାଇ ଏଠୁ। ଆରେ ମୂଷା, ସେତିକି ଖାଇକି ଦୌଡ ରେ।
ଆରେ ଏ ଏ ବାଳୁଙ୍ଗା, ଯାଉଛ କୁଆଡେ? କହିଲା କଣ ନା 100 ଟଙ୍କାରେ ହେଇଯିବ। ଦେ ସେ ନୂଆ ଡ୍ରେସ, ମୋ ଦୋକାନକୁ ଫେରିକି ଟଙ୍କା ନେଇକି ଆସିବି। ଦେ। ଆରେ ଏ, ଏ।
ଆରେ ଜଲ୍ଦି ଦୌଡ ରେ, ନହେଲେ ପ୍ୟାଣ୍ଟ ବି ନେଇଯିବେ। ଇରେ ବାଚ୍ଚା।
ଆରେ ଏ, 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 ଆରେ ବାପ ପୁଅ କୁଆଡେ ଦୌଡୁଛ? ଆରେ ମୋ ଟଙ୍କାଟା ତ ଦେଇକି ଯାଅ।
ବଢିଆ ହେଇଛି। ସବୁବେଳେ ଆମକୁ ଚନ୍ଦେଇ ଖାଉଥିଲୁ, ଆଜି ନିଜେ ଚନ୍ଦେଇଲୁ।
ହଉ ହେଲା, ଗୋଟିଏ ମାଘର ଶୀତ ଯାଏନି ରେ ପୁଅ। ତମେ ଏସବୁ ଯାହା କଲ ଭଲ କଲନି। ରୁହ, ତମ କଥା ଦିନେ ବୁଝୁଛି।
ଆଲେ ତୁ ପଲେ ବୁଝିବୁ, ଆଗ ଦା ତ ବାପାକୁ ବୁଝା।
ଏ ବାପା, ବାପା, ଜମା ଟଙ୍କା ଦିଅନି। ଏ ରୁହ, ମୁଁ ଆସୁଛି, ରୁହ, ମୁଁ ଆସୁଛି। ଏ କା ମୁଣ୍ଡ କାମ କରୁନେଇ ଆଉ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।